ଦେଖନ୍ତୁ, ଆମର ଫାଇନାଲି ଉଲ ବାହାରିଗଲା।
ଏଇଟା ଉଲ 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 ଉଲ, ଏଇଟା ଆନ୍ଧ୍ରା ଉଲ।
ବାପରେ, ଟିକେ ଉନିବେ।
ପଡ଼ିଯିବ ତୁ ଦେଲେ।
ଫାଇନାଲି ଉଲ ଆମର ବାହାରିଛି।
ଆନ୍ଧ୍ରା ଉଲ ଆପଣ ବି ଚାଷ କରିପାରିବେ। ବୃକ୍ଷରୋପଣ କରାହେଉଛି ଆମର।
ଏଇଟା କି ଗଛ ଛୁଆ?
ଲିଚୁ ଗଛ।
ଗୋଟେ ଫୁଲ, ଆଉ ଗୋଟେ ଫୁଲ କାଢ଼ ହେଲା ଏଟାର।
ଛେଳି ଖାଇଛନ୍ତି।
ଛେଳି ଖାଇଦେଲେ, କାଳିଆ ଖାଇଦେଲା କି? ବଡ଼ କଥା ଘିଅ ନେଇଛି।
ତମ ଘିଅଟା ସବୁଠୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା?
କହୁଛି ଆଉ ଅଛି ନା ଆନ୍ଧ୍ରାରେ, ମୁଁ ତା ଗାଈ ନାହିଁ, ସେ ଘିଅ ଦେବ।
କାଇଁ କାଲି ତୁ।
ମାଉସୀ ମାଗିଲା ଦେଇଦେନି। ଚାଲିଛି କାମ, କାମ ହେଠି ବାହାରି ହେଇଛି, ଗୁଛେଇ ହେଇଛି ସବୁ। ଅଟା ଦିନେ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖନ୍ତୁ, ସକାଳୁ ସକାଳୁ ମୁଁ ସବୁ ଘରର କାମ ସରିଗଲା, ମୋର ବାସି କାମ ଅଲରେଡ଼ି ସରିଯାଇକି ଛେଳି ଫେଳି କାଢ଼ିକି ତାଙ୍କୁ ସବୁ ଖାଇତେ ଦେଇଦେଲି। ଦେଇ ସାରିକି ମୁଁ ବର୍ତ୍ତମାନ ଫୁଲ ଗଛ ଲଗେଇବା ପାଇଁ ଯାଉଛି। ଦୁଇଟା ଗଛ ସାନ ପୁଅ ନେଇଗଲାଣି ଗୋଟେ ଫୁଲ ଗଛ, ଆଉ ମୁଁ ଦୁଇଟା ନେଇକି ଯାଉଛି। ଆଉ ତ ଆମ ସାଙ୍ଗରେ ସବୁବେଳେ କୁକୁ ସାଥ ଦେଉଛି। କୁକୁଆ କୁକୁଆ
ଚା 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 ଚା।
ଏଠି ଛାଇ ମୂଳକୁ ନୁହେଁ, ସେପଟକୁ। ଏଠି ଗଛ ଛାଇ ପଡ଼ୁଛି, ଲଗେଇବାନି, ସେପଟକୁ ଲଗେଇବା। କଦଳୀ ଗଛର ପୁରା ଭଣ୍ଡାଟା ଅଲରେଡ଼ି ହେଇଗଲାଣି କାଟିବା ପାଇଁ। ଦେଖୁନୁ, କଦଳୀ ଗଛର ଭଣ୍ଡା ଅଲରେଡ଼ି ହେଇଯାଇଛି କାଟିବା ପାଇଁ। ଶାଗ ଫାଗ ସବୁ ହେଇଗଲାଣି। ଶାଗ ବୁଣିଥିନି, ଦେଖେଇଥିନି। ଏଠି କିଛି ପାଉଁଶ ବାହାରିଲାଣି, କିଛି ଅଛି କି ଗୋଟେ ଖୁମା ଆଳୁ ଅଛି। ଏ ନଗା ହେଇଥିଲା ନା?
ହଁ, ନା ନା, ହଁ, ବାସ୍।
ମାଟି ବା।
ମାଟି ଭାଇକି ତା ତଳକୁ ସବୁ ଦିଅ। ବୃକ୍ଷରୋପଣ କରାହେଉଛି ଆମର।
ଏଇଟା କି ଗଛ ଛୁଆ?
ଲିଚୁ ଗଛ।
ଏଇଟା ଖୋଲିଦେବେ।
ଏ ନା, ଏଟା ଖୋଲିଲେ ସିଏ ସେଇନ ପା ଦେଇଛି ବାନ୍ଧିକି।
ବୁଝିପାରୁନୁ ସେ କାହିଁକି ବାଞ୍ଚି ଜାଣିଛ ନା? ଏ ଯୋଉ ପୁରା ମେଲି ହେଇଥିଲା ନା,
ନା, ସେ କହିଥିଲା ବାନ୍ଧିକି ଇଏ କରତେ।
ହଉ ଦେ, ଛାଡ଼ ଏଟା, ସେ ଥାଉ ଏଇ କିଛି ଦିନ ସେ।
ମାନେ ସେ ତାର ଖୋଲିନେ ଖେଳିବ ଡାଳଟା।
ହଁ, ଦେ, ପୋତି ଦିଅ।
ଦେଖୁଛ ମାଟିରେ
ହଲାଅନି, ଗଛକୁ ହଲାଅନି,
ସେ
କେତେ ସୁନ୍ଦର।
ପୋତ।
କିଛି ମା ବୁଝିପାରୁନାହିଁ।
ଦେ।
ସେ କଥାଟା ଜାଣିଛ କିସ, ଯଦି ଏବେ ଆମର ଖୋଲି ଦିଆଯାଏ ନା, ସେ ଛୋଟ ମୁଣୁ ଶୁଣୁ, ସେ ଛୋଟ ମୁଣୁ ଏଇ ରକ ସହିଯିବ।
ହଉ ଠିକ ଅଛି, ଆମର ସେ ଡାଳଟା କାଟିଦେବା ଆମର। ଶୁଣୁ
ସେଇଥିପାଇଁ ସେ ବାନ୍ଧିନେ ଏଇ
ଶୁଣୁ ଛୁଆ, ଶୁଣୁ ଶୁଣୁ,
ଓହୋ,
ଡେଙ୍ଗା ହବ।
ମା, କାଟିଦିଅ ଏଇ ଡାଳଟା କାଟିଦିଅ। ମୋ କଥା ଶୁଣ, ଗୋଟେ ଅଛି, ଏଇଟା ଭଲ ବଢ଼ିବ।
ହଉ,
ଏପଟଟା ଦେଖୁନା, ମୁରୁକୁଟିଆ ହେଇଯାଉଛି।
ଏଇଟା କାଟିଦେବା। ଏଇଟା କାଟିଦେଲେ ଏଇଠୁ କଞ୍ଚେଇକି ଉଠିବ ସବୁ।
ହଁ ହଁ, ସେଇଟା। ହଁ, ଏଇଟା ଖାଲି ବଢ଼ିବ, ବୁଝିବି ନା ଛୁଆ?
ହଁ, ଦିଅ, କାଟିଦିଅ।
ଦେ, ମାଟି ଦେ, ସେ ପଛରେ ବାନ୍ଧିବୁ ନା
ଛୁଆ ବୁଝିପାରିଲି ନା?
ହଁ ହଁ,
ତୋର କାଟିନା କାଟିବୁ, ଯାହା କରିବୁ ତୋର କାଟିବୁ ନହେଲେ ବାନ୍ଧିବୁ, ତୋର ଯାହା ଇଚ୍ଛା ତା କରିବୁ ହେଲା।
ଏବେ ଆଗରେ କାଟିଦିଅ, ସେ ଟିକେ ବଞ୍ଚୁ, ଟିକେ ବଞ୍ଚିକି ରହୁ।
ଆଉ କାଟୁ କାଟୁ ମାନେ ମୂଳରୁ କାଟିଦେବୁନି, ତା ସାଇଜ
ଇଏ 2027 ବେଳକୁ ଯାଇକି ଧରିବ, ଫଳ ଧରିବ।
23।
ଇଏ ଲଙ୍ଗ ଟର୍ମ ପ୍ରୋଜେକ୍ଟ।
ସେତେବେଳେ ମୁଁ ବୁଢ଼ୀ ହେଇଯାଇଥିଲି,
କିଛି ବୁଡ଼ିନି।
ଚୁଟି ପାଚି ଯାଇଥିବ ସବୁ, ଅଧା ପାଚିଗଲାଣି।
ହଁ ହଁ, ଯୌବନ ଫେରୁଛି, ବୁଢ଼ୀ ହବୁ।
ଆଉ
ଫେସିଆଲ କରିକି ଆଉଛୁ ତୁ।
ଆସ ହେଲା।
କାଲି କହୁଥିଲା, ଏ କବିତା କାଲି କହୁଥିଲା ଟିକେ ଫେସିଆଲ କରିଦିଅ।
ମା କହୁଛି କି ଜାଣିଛ ନା, କାଲି ଯାଇଥିଲା ଇଏକୁ, କହୁଛି ଫେସିଆଲ ଟିକେ କରିଦଉନା।
ହଁ, ମୁଁ କହିଛି ନା, ମା ଜାଣିଛ ନା, ଏଇ କହିଛି।
ମା ମତେ, ନା ନା, ମୁଁ ଟିକେ କହିନି, ମୁଁ ଟିକେ ଫେସିଆଲ ଟିକେ କରିଦଉନା। ତାପରେ ସିଏ ହଁ ଟିକେ କରିଦିଅ, ଟିକେ ଇଏ କରିଦିଅ, ସିଏ କରିଦିଅ, ସିଏ କରିଦିଅ,
ତାପରେ ସେ ନାଖିଗଲା ଆଉ କହିଲା ନହେଲେ ଫେସ୍ଟା ଟିକେ
ଏଟା ବାନ୍ଧି ଦିଅ, କାଟି ଆନି।
ଏମିତି କହୁଥିଲା।
କହୁଛି, ନହେଲେ ଫେସ୍ ଟିକେ କ୍ଲିନିଂ କରିଦିଅ।
ମା କହୁଛି, ମା ଆସିକି କହୁଛି ଆଉ ମୁଁ ଫେସିଆଲଟା କରି ଛେଳି ଜଗି ଦେଇଯିବି ନାହିଁ ସେଠି।
ମତେ କହୁଛି ଫେସିଆଲ କରିଦେବୁ,
ଏଟା ବାନ୍ଧି ଦିଅ, କାଟି ଆନି।
ପାଣି ଦିଅ, ଗଛ ଲଗେଇବ ଯିଏ ପାଣି ଦେବ।
କରିଦେବୁ।
ଉପରେ ଉପରେ ଟିକେ
ତାକୁ ଗାଧେଇ ଦିଅ।
ଏଟା ଜହ୍ନ ପାଣି ଏଟା ଦେଖୁଛ, ମତେ ଗୋଟା ଉଦା କରିଦେଲା।
ନା, ହେଇଗଲା ରେ।
ଭଲିକି ଭଲିକି ଭେଦେଇ ଦେ, ଏଇ ଶୁଳାଟା ଭେଦେଇ ଦେ।
ପୁରା ଦେ, ପୁରା ଦେ, ଭଲସେ ପାଣି ଦେ, ପୁରା ଭେଦେଇକି ପୁରା ଦେ, ଚାରିପଟେ ପୁରା ଭେଦେଇ ଦେ।
ସେଇ ମାଟି ଗୁଡ଼ା ଏତେ ଟାଣ ଟାଣ ଦେଖାଯାଉଛି ନା, ଗୋଟା ଗୋଟା, ସେଗୁଡ଼ା ପ୍ରତ୍ୟେକ ଦିନ ପାଣି ଦେନେ ନା ସେ ନରିମିକି ସବୁ ଝାଉଁଳି ପଡ଼ିବ।
ଆଉ ଚାରିପଟେ ଗୋଟେ କୁଣ୍ଡ ରଙ୍ଗ କରିଦେଇତେ ପଡ଼ିବ, କୁଣ୍ଡ କରିଦେଲେ ସିଏ ହବ ଭଲସେ।
ନା ନା, ଆହୁରି ମାଟି ଦିଆଯିବ। ସେ ଟିକେ ଚେର ନାଗିବ ନା, ତା ସାଇଡ଼ ସବୁ ମାଟି ଉଠେଇବ।
ହୁଁ ହୁଁ, ପୁରା ସଡ଼ସଡ଼ିଆ କରିଦେ, ସିଏ ପୁରା ତଳେ ତଳେ ପୁରା ଉଦା ରହିବ, ଉଦା ରହିଲେ ଭଲ ହବ।
ବେଶୀ ଭେଦା ନା, ଶୀତ ଦିନ।
ଦେଖନ୍ତୁ, ଏଠି ଭାଇ ହାଣୁଛନ୍ତି ଗୋଲାପ ଗଛ ଲଗେଇବା ପାଇଁ। ଭଲ ରଙ୍ଗ ଦେଖାଉଛି।
କ'ଣ କରିବା କହନି ବାପା? ଆଉ ଗୋଟେ ଗଛ କୋଉଠି ଲଗେଇବା କହନି?
ଦେଖନ୍ତୁ, ଭାଇ ଏଠି ହାଣୁଛନ୍ତି।
ସେଇ କୁଣ ଆଡ଼ିକି ଲଗେଇବା ନହେଲେ, ସେଇପଟ କୁଣ ଆଡ଼ିକି।
ହଁ,
ଏଇଟା ନଗେଇ ସାର।
ନା, ଇଆଡ଼କୁ ଆଉ ବାଟ ନାହିଁ। ଇଆଡ଼େ ଫୁଲ ଗଛ ଏକରେ ହେଇଛି ନା, ତାପରେ ହେଉଛି ସେତେ ବାଡ଼ ବେଡ଼ା ଦିଅ ସେପଟେ।
ସେ ଗଛଟା ବଡ଼ଟେ ହବ।
ସେ ଗଛଟା
ଯେଇଟା ତୁ ଲାଷ୍ଟ ଗଛ।
ଆଉ ଗୋଟେ ଗଛ ନା ବଡ଼ଟା ହେଲେ ସେଇଠି ସେଇ କୁଣକୁ ବସେଇଦବା।
ହଁ।
ସେ କୁଣ ତ ସେଠି ଉଲ ଅଛି।
ସେ କୁଣକୁ ନା ନା, କୁଣର ଫୁଲ ଅଛି, ଫୁଲ ଅଛି, ସେକଟେ ଲଗଉନୁ, ସୁବିଧା ହବନି ଏତେ।
କେ କଡ଼ ନା, ସେ କଡ଼ ମାଟି ନାହିଁ, ସେଗୁଡ଼ା ଖାଲି ମାଙ୍କଡ଼ ଫାଙ୍କଡ଼ ଗୁଡ଼ା। ଏଇଠି ଦେଖିବା କିଛି ଅଛି ଯାହା ତ କିଛି ଅଛି।
ଏଇଠି ବଢ଼ିଆ ମାଟି ତ, ଏଇ ମାଟିଟା ଭଲ ଅଛି।
ହୁଁ, ବେଶୀ ଖୋଳିବୁନି ଏଟାର।
ଏଇଠି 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 ଭଲ ଏଇଠି ଏଇଠି।
ଆଉ ଟିକେ।
ଫୁଲ ଗଛ ନା ଏଠି ଲଗା ନାହିଁ କିଣା ଆମର ଏଠି, ସେଠି ଇଏ କରିବା ପୁଣି ଅସୁବିଧା ନା।
କିଏ କରିବା ଆର ପଟ ଘରଟା ଏ ଘରଟା।
ଦେଖନ୍ତୁ, ହେଇଗଲା ଫାଇନାଲ ଆମର ଗାତ।
ହଉ, ତାହେଲେ ସେଟା ଛାଡ଼ିଦିଅ, ସେଇପଟୁ ଲଗେଇବା ଆଉ।
ଦିଅ।
ହୁଁ।
ଆଣ ସେ ଗଛ, ଫୁଲ ଗଛଟା କାଟ।
ପାଣି ଦେ, ପାଣି ଦେ।
ପାଣି ଦିଅ, ପାଣି ଦିଅ।
ହେଲା ଗୋଲାପ ଗଛ।
ଗୋଟେ ଫୁଲ, ଆଉ ଗୋଟେ ଫୁଲ କାଢ଼ ହେଲା ଏତାର।
ଛେଳି ଖାଇଛନ୍ତି।
ଛେଳି ଖାଇଦେଲେ, କାଳିଆ ଖାଇଦେଲା ଯାଇକି। ମଧୁଆ ଆଉ ଏତେ କଥା ଜାଣିଥିଲା। ମୁଁ କହିଲା ମୁଁ ସିଟ୍ ନାହିଁ, ମୁଁ ଯାଉଛି ଛେଳି କାଢ଼ିବି, ଚାଲ। ସିଏ ଯାଇକି ଡାଇରେକ୍ଟ କବାଟ।
ସିଟ୍ଟା କାହିଁ ସେ ନେଇକି ଗଲ ନା ଆଉ ଆଣିବ ନା?
ହଁ, ସିଟ୍ କ'ଣ କରିବୁ?
ମୁଁ ଦରକାର ଥିଲା।
ଇଏ ଫ୍ୟାନ୍ ଖୋଲା ହବ।
ହୁଁ।
ଚାଲ।
ଆଉ ଗୋଟେ କିଟ୍ ଲଗାଯିବ।
ସେପଟୁ ନଗେଇ, ଏପଟୁ ବମନା କରୁଛୁ ନଗେଇ ତ।
ଆମର ଏଇଟା ଗୋଟେ ଗଛ ହେଇଗଲା ଏଇ।
ତ ଦୁଇଟି ଗଛ ଆମର ଫାଇନାଲ ଲଗା ସରିଗଲା।
ଏଟା ଟିକେ ପାଣି ଚାଲିଛି ନା? ପାଣି ଚାଲିଛି।
ପାଣି ଟିକେ ଟିକେ।
ଆଉ ଖାଲି ଜଲ୍ଦି ଜଲ୍ଦି ନଗେଇ ପାଣି ପଳେଇ ଯିବା ବେଳେ।
ଦୁଇଟା ଗଛ ଫାଇନାଲ ଲଗା ହେଇଗଲା। ଆମର ଗଛ ଲଗା ଚାଲିଛି ଏବେ। ଆଉ ମୁଁ ଆଉ ବେଶୀ କିଛି କହିପାରିବିନି, ଆମ ଛୁଆ ସବୁ କହିବ।
ମୁଁ ଆଉ କ'ଣ କହିମି, ତ ଗଛ ଲଗା ଚାଲିଛି ଆଉ।
ଆଉ ଗୋଟେ ଲଗେଇବ, ସେ ଡେଲି ଡେଲି ପାଣି ଦେବ ଗଛର।
ତା ଦାୟିତ୍ୱ ନେବ ଗଛ।
ଗୋଟେ ଫୁଲ ଗୋଟେ ଗୋଟେ ଗୋଲାପ ଫୁଲ ହେଇଛି, ଆଉ ସେ ନେକ୍ସଟ ଗୋଲାପ ଫୁଲ ହେଲେ ସେ କାହା ଗୋଟେ ପ୍ରପୋଜ ମାରିବ ବୋଲି କହୁଥିଲା।
ହେତି ଆଉ ହେତି ଦବୁ। ଇଏ ଟିକେ ଇଏଟା ବଡ଼ ହବ।
ସେଇଥିପାଇଁ ଲଗେଇଛି ସେ ଗଛ ଏଇଠି।
ଦିନିକିଆ ଇଏ ଗଛଟା ମରିଯିବ ସବୁ, ଯୋଉ ଜାତି ପାଣି ଦେଲଣି।
ଏ ହେ, ମାନ ନା ମାନ ନା, ଏଇ ମାଣ୍ଡି ଦେଲା।
ଇଏ ମାରିଦେବ ଛୁଆ ବାପନ ଗଛକୁ ଯୋଉ କହୁଛୁ ନା ଛୁଆ ପାଣି
ଏଇଠି ଗୋଟେ ନଗେଇବା ନା।
ଏଇ ଛୁଆ ତାର ଫୁଲ ଗଛ କାଲି ଆଣିକି ସବୁ ଲଗଉଛି, କହୁଛି ମୁଁ ଫୁଲ ଗଛ ଲଗେଇବି, ମୁଁ ପାଣି ଦେମି ସକାଳୁ।
ଫୁଲ ଗଛ ଦିଟା ଆଉ ଲିଚୁ ଗଛ ଗୋଟେ।
ସେଇଥିପାଇଁ ମୋତେ ଯାଇକି କହୁଛି, ବଡ଼ ମା, ଟିକେ ଖତ ଦବ ନା? ମୁଁ କହିଲି, ଖତ କିସ କରିବି? ମୁଁ ଗଛ ଲଗେଇବି। ମୁଁ କହିଲି, ମୋର ତ ଗୁରୁ ନାହିଁ, ଖତ କେଉଁଠୁ ଆଣିବି?
ତାର ଗୁରୁ ପରା 2 ବର୍ଷ ହେଲା ବିକିଦେଲାଣି।
ତମର ଘିଅରେ ଘିଅ ନାହିଁ ନା ଆଉ ଘିଅ?
ନା ଲୋ।
ଦଉନ ଟିକେ 100 ଗ୍ରାମ ଖଣ୍ଡେ।
କହୁଛି ଝୁମ୍ପା ଦେଇ ଘର ବଡ଼ ମା।
ତମ ଘିଅଟା ସବୁଠୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
କହୁଛି ଆଉ ଅଛି ନା ଆନ୍ଦାନି, ମୁଁ ତା ଗାଈ ନାହିଁ, ସେ ଘିଅ ଦେବ।
ପରା ଗାଈ ଥିଲେ ଏଇଖିଣିକା ଗାଈ ଦୁହଳ ହେଇଥାନ୍ତା ପା।
ଆଉ ଯେତେ ଘିଅ ଖାଉଛି ଝୁମ୍ପା ଦେଇ ଘର କଣ ଲାଗୁନି।
ଗାଈଟାର କିଛି ହେଲା କି?
ବିକ୍ରି କରିଦେନି ପୁରା ହେଲା, ସମ୍ଭାଳି ପାରିବିନି।
କିଏ ସମ୍ଭାଳିବ?
ଏ ପାଣି ଆଣ, ପାଣି ଆଣ।
ଏଠି ସେଟା ପାଣି ଆସିପାରିବନି, ସେ ପାଇପ୍ ଟାଣି ଜୁଟତେ ପଡ଼ିବ।
ପାଇପ୍ ଟା ଏଇ।
ଜୁଟତେ ପଡ଼ିବ ପାଣିଟା।
ଏବେ କିଏ ଧାଇଁକି ଆଇଲାଣି ଛେଳି।
ଏଇ ତତୁର ଆଇଲାଣି। ତାର କ'ଣ ତତୁରୁ?
ତତୁରୁ ବାବା କତୁରୁ।
ନଗଦ।
ଏଇଠି ଯାଇଥିଲୁ ନାନୀ? କଇଁଠି ଯାଇ ନାହିଁ ଗଛ ମୂଳକୁ ଆଣି ଦିଟା ଛୁଆ ନବ ଦିଟା, ମତେ ଦେଇଯିବୁ ଦିଟା ନେଇଯିବୁ। ଅଣ୍ଟା ଦିନେ ଯା। ମତେ କହିଥିଲେ ତା ବାପା ଖୁଣ୍ଟି ଆଣି ଟାଙ୍ଗୁର ଦିଟା ନବ, ମୁଁ ଆଉ ୟା ତେର ନା କିସ ଏଗୁଡ଼ା। ପାଣି ଚାଲିଗଲାଣି ନା ଅଛି?
ଭଲସେ ଭଲସେ ପକା। ଦି ହାତ ଲଗା, ଗୋଟେ ହାତ ଗଛ ଲଗାନ୍ତିନି।
ପାଣି ଦରକାର। ଫାଇନାଲି ଆମର ଗଛ ଲଗା ସରିଗଲା। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ପାଣି ଦେବୁନି ତୁ? ଜୟ ଜଗନ୍ନାଥ କରିଦେଲଣି, ପାଣି ଦେ।
ୟା ପାଇପ୍ରେ କାଢ଼ ହେଲା।
ଏଇଠି ଏଇଠି ଯୋଡ଼ିବ, ଏଠି ଏଠି ଯୋଡ଼ା ହବ।
ଧଳାଟା କାଢ଼ ହେଲା।
ଏନେ ଏନେ।
ଏଇଟା କଟି ହେଇଛି ପାଇପଟା, ଏଇନା ତା ଯୋଡ଼ା ଯିବ ଏଠି।
ହେଇଥାନ୍ତା।
ବଢ଼ିଆ ସିଷ୍ଟମରେ ଯୋଡ଼ି ଦେଲୁ।
ହଁ, ଏଇ ପରା ଏଠି ବୁଦ୍ଧି ଥିଲେ ସବୁ ହବ ନା ଆଉ।
ହୁଁ।
ଦେଖନ୍ତୁ, ଫାଇନାଲି ଆମର ପାଣି ଦିଆ ଚାଲିଲା।
ଖତ ଆହୁରି ବଳିଲା ନା କ'ଣ?
ହୁଁ, ସେଇ ତ।
ହଁ, ଏ କୁନ୍ଦୁରି ଦେଇଦେ। କୁନ୍ଦୁରି ଗଛ ଦେଇଦେ।
ନା, ଥାଉ ଥାଉ, ଖତଟା ଥାଉ।
କ'ଣ ଲଗେଇବୁ ନା?
କିସ କରିବୁ?
ନା ନା, ଲଗାବନି ପୁଣି ଆର।
ଏଇଟା କିଛି ଛୁଆ ସୁଗନ୍ଧରାଜ ନାଇଁ ଫୁଲ?
ବ୍ୟାଗଟା ଖାଲି କରିବା ନା।
ନା, କି ଫୁଲ କନି ଏଇଟା?
ସେ କହୁଛି ବଡ଼ ନେଥି ନେଥି ନାଲିଆ ଫୁଲ, ନାଲିଆ ଫୁଲ।
ହଁ, ନାଲିଆ ଫୁଲ।
ସୁଗନ୍ଧରାଜ ନୁହଁ।
ନା ନା, ସୁଗନ୍ଧରାଜ ନୁହଁ।
ସେଇ ଫୁଲ ଗଛ ଟିକେ ଦେଇଦଉନୁ, ଆର ଫୁଲ ଗଛ ଗୁଡ଼ାକର।
ସବୁ ପାଣି ଟିକେ ଦେଇଦେ।
ସବୁରୁ ଦେଇଦଉନୁ।
ଏଇ ନଡ଼ିଆ ଗଛରେ ପାଣି ଦେଇଦେ।
ଏ କୁନ୍ଦୁରି ଗଛ ତ ଦିନିକାନି ଦେଖିଆ, ଏ କୁନ୍ଦୁରି ଗଛ ଭାଗ୍ୟରେ ଅଛି ନା ବଞ୍ଚିଲା ଭଳିଆ ଦେଖିଆ।
ହଁ, ଭାଗ୍ୟରେ ମାନେ ୟାର କିଛି ହେଇଛି କି? ଇଏ ତ ଆରାମସେ ବଞ୍ଚିବ। ଦେ ଖର୍ଚ୍ଚ ଦେ, ଚାରିପଟେ ଦେ।
କୁକୁଡ଼ା ବାଇ ଦେବେ, ସେଇ ହଉଛି କଥା।
ଏଟା କୁଚେକି ଗୋଟେ ବଢ଼ିଆ ରଙ୍ଗ କରିକି ଦେଇ ଦେବା କଥା ଖତ।
ଖତଟା ଏଠି ଥାଉ, ବାପାକୁ କହିବା ଢାଳି ଦେଇକି ସେ ଫେର ବାହି ଦେଇକି ଖତଟା ତଳକୁ ଦେବ। ଏଟା ଖତ ଡାଇରେକ୍ଟ ଦେଲେ ଏତେ।
କିଛି ହବ, ଡାଇରେକ୍ଟ ଦେନେ।
ଆଉ ନାହିଁ, ତାହେଲେ ସେତିକି ନେଇ ଆସ। ଆଉ ଦୁଇଟା ରଖିଦିନି ଏଠି, ସେକେଇ ଦେଇଦେବେ।
ଚାରିଟା କଇଁ ତ।
ଆଉ କଇଁଥ ପଡ଼ିନି ନା, କାଲି ତ ଦେହରେ ପଡ଼ିଥିଲା।
କାଇଁ କାଲି
ମାଉସୀ ମାଗିଲା, ଦେଇଦେନି। ଚାଲିଛି କାମ, କାମ ହେଠି ବାହାରି ହେଇଛି, ଗୁଛେଇ ହେଇଛି।
ଏ ସେ ଆଉ ହବନି।
ହଉ ଦେ, ଛାଡ଼ ଛାଡ଼ ଦେ।
କିଛି ଗଛରେ ପାଣି ଦେବ।
ତ ଦେଖନ୍ତୁ, ଏଠି ଆମର
କମିଯିବ ଆସ୍ତେ ଆସ୍ତେ, ଯଦି କୁକୁଡ଼ା ରଖିବ ରଖିଦେବ।
ଆମର ଉଲ ଖୋଳା ଚାଲିଛି।
ବୁଟ ପିନ୍ଧି ଉଲ ଖୋଳୁଛି।
ଯେଟା ଅଧିକା ସଂଖ୍ୟା ହବ, ଅଧିକା ଘର ଅଧିକା ଘରଟା ରହିବ।
ଛୁଆ ତୋର କେତେ କୁକୁଡ଼ା ରଖିବ?
କୁକୁଡ଼ା ବି ଅଣାଯିବ ଦୁଇଟା।
କାଲିଠୁ ଆରମ୍ଭ ହବ କୁକୁଡ଼ା ବିଜନେସ୍।
ବାଜିଯିବ, ହେଇ ବାଜିଗଲା।
ଉଲଟା ଏଇଟା ନା?
ଏଠି ଉଲ ଅଛି ବା ଏଇଟା।
ଏଇଟା ମାଟିଟା ବା। ଓହୋ।
ନା, ଏଇଟା ମାଟି।
ମାଟି ଦେ, ହାଣି ହାଣି ଚାଲିଛି ସେ।
ସେ ଅଛି କି ନାହିଁ କେଜାଣି, ଏଟା କଞ୍ଚା ମୂଳ ଗଛଟା ମରିଯାଇଥିଲା, ପୁରା ପୁରା କଞ୍ଚା ହେଇଥିଲା ଗଛ, ମରିଯାଇଥିଲା। ତା ଉଲ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେଇଟା ବାପା କହୁଛି ସବୁବେଳେ ଖୋଲିତେ ଅଛି ଅଛି ଅଛି। ଏବେ ଦେଖାହେଉଛି ତା ଚେର ମୋର।
ଇଏ ହେଇନଥିବ, କୁଣ୍ଡେଇ ହବ।
ହେ ଇଏ ଆନ୍ଧ୍ରା ଉଲ ବା, କୁଣ୍ଡେଇ ହବନି।
ନା।
ଦେଖି, ଏଟା ଛାଡ଼ିକି କରିବେ, ବହୁତ ବଟେଇବେ ଏଇଟା।
ମୋଟେ ନା।
ହୁଁ।
ଭାଙ୍ଗିନ ଭାଙ୍ଗି।
କମଳା ଗଛ କୋଉଠି ଗୋଟେ ଗଛ ଆଣିଛନ୍ତି, ଭାରି ଯତ୍ନ ନେଉଛନ୍ତି ଏଇ ଗଛଟାର।
ଏଇଟା ନା?
ହଁ। 3 ବର୍ଷ ଖଣ୍ଡେ ହେଲାଣି ଲଗେଇଲେଣି।
ଏଇଟା କି ଗଛ? 3 ବର୍ଷ? ଏଇ ଗଛଟା 3 ବର୍ଷ?
ହଁ, ଏଇଥର ସାର ଦେଇଛନ୍ତି।
ଏଟା କି ଗଛ?
କୋଉଟା ଆଣିଛନ୍ତି କନି? ଏଇଟା ଆଣିଛନ୍ତି ଏଠି 12 କିଲୋ।
କି ଗଛ ଏଟା?
କମଳା କି ତାର ଲେମ୍ବୁ ତାର କିସ ମୁଁ ଜାଣିନି।
ଲେମ୍ବୁ,
କି ତାର ଏ ଯୋଉ କାନ୍ଧିଆ।
କାନ୍ଧିଆ ନୁହେଁ, ଏ ଯୋଉ ବଡ଼ ବଡ଼ ଲେମ୍ବୁ ହୁଏନି, ସେଇ ଲେମ୍ବୁ।
ଆଉ ଗୋଟେ କିଛି ପୁଆ, ଗୋଟେ ପପିଆ, ବାପା ପପିଆ ପୁଆ ଭଲ ପ୍ରଡକ୍ସନ ଥିଲା। ଆଣିଲୁ ନା ଟାଙ୍ଗୁରୁ, ତୁ ଯେତେବେଳେ ଯାଉଛୁ ପପିଆ ପୁଆ ଆଣିବୁ ଆଉ ତ।
2 ମାସିଆ, 2 ମାସିଆ।
2.5 ମାସିଆ ପପିଆ ନା, ତଥାପି ଭଲ ହେଲା ସେ ପପିଆଟା। ସେ ତୁ ହେରା ହାଣି ହାଣିଯିବ ଉଲଟା।
ହାଣି ଯାଉ, ତୁ ଖାଇବୁ ତ, ଆଉ କଣ କରିବୁ?
ନା, ଖାଇଲେ ଗୋଟେ ତାର ଗୋଟେ ନାହିଁ ନା ନିଶା ଗୋଟେ ତାର।
ଦେଖେ, ଇଏ ପୁଣି ବାପାଙ୍କ ବାପାଙ୍କ ଗଛରେ ହାଣିଦଉ, ବାପା ଆଜି ଖାଇବେନି।
ଏଇଟା କିନ୍ତୁ ନଗେଇନେ ଆଉ ହବନି କାଡେ କହୁଛନ୍ତି। କଞ୍ଚା ମରିଯାଇଛି ନା, ନଗେଇନେ ଆଉ ହବନି। ସେ କଥା କହୁଥିଲେ ଖୋଳିଦବ, ଖାଇଦବ। ଗୋଟେ ଦେଶୀ ଉଲ ତ ଖୋଳିକି ରଖିଛି ରହିଛି।
ଚାହାଁଚି ତା ଉପରଟା ଚାହାଁଚି, ଦେଖିବା ଏଟା ଉଲ ନା?
ନା, ଉଲ ବି ଅଛି, ବଡ଼ ଉଲଟେ ଅଛି।
ବଡ଼ଟେ ଅଛି ପୁରା, ଏଡେମଟା ଗଛଟା।
ଦେଖି ଏଠି ଆଣତୁ, ଏ ଗଛଟା ଆଜି ହାଣିଦଉ, ବାପା ପୁରା ଖାଇଯିବ ତ।
ସେଟା ଅଧା ଫଳା ହେଇଯିବ, ଗଛଟା ମରିଗଲା, ଭାଙ୍ଗି ପଇଲା, ଏତେ ମାନେ ପ୍ରେସର ହେଲା, ତା ବାଡ଼ି ବି ଅଟକେଇ ପାଇଲେନି ତାକୁ। ଏଟା ଛୋଟଟେ ଫଳିଛି ପୁରା।
ଦେଖା, ଭଲସେ ଦେଖା।
ଦେଖନ୍ତୁ, ଆମର ଫାଇନାଲି ଉଲ ବାହାରିଗଲା।
ଉଲ, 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 ଏଇଟା ଆନ୍ଧ୍ରା ଉଲ।
ବାପରେ, ଟିକେ ଉନିବେ। ଦେଖନ୍ତୁ।
ପ୍ୟାଣ୍ଟରେ ପଡ଼ିଛି ତୁ।
ଫାଇନାଲି ଉଲ ଆମର ବାହାରିଛି।
ଆନ୍ଧ୍ରା ଉଲ। ଆପଣ ବି ଚାଷ କରିପାରିବେ। ଇଏ ଗୋଟେ ଆଣିକି ଲଗେଇବେ 100 ଟଙ୍କା ଲେଖା। ଏଇଟା ଆପଣ 1000 ଟଙ୍କା ବିକ୍ରି ହବ।
ଗୋଟେ 100 ଟଙ୍କା ଲେଖା।
କେଜି 70 ଟଙ୍କା।
ଗୋଟେ କେଜି 4 ପିସ୍ ହବ।
ହଁ ଭାଇ।
ହୁଁ।
ଏଇଟା ତ ଆମର
ହଁ, ଏଇଟା ବା 70 ଟଙ୍କାର ଅଣା ହେଇଥିଲା, 4 ପିସ୍ରୁ ଗୋଟେ ପିସ୍ ଲଗା ହେଇଥିଲା ଏଟା। ତା ମାନେ ଏଟା କେତେ ଟଙ୍କା ହବ ଏଇଖିନା?
ତୁ ଏର କାଲକୁଲେସନ କହୁଛୁ, ମୁଁ ବୁଝିପାରୁନି।
ବେ 70 ଟଙ୍କା ଚାରି ଭାଗ କରିଦେ।
ହଦେ 200 ଟଙ୍କା ହବ ଏଇଖିଣା।
ଧର 15 20 ଟଙ୍କା ଲେଖା ହଉ।
20 ଟଙ୍କା ଲେଖା।
ହଁ, ଏଇଟା ଏଇଖିନା କେତେ ଟଙ୍କା ହବ?
ଏଇଟା 2 କିଲୋ ଉପରେ ହବ।
2 କିଲୋ, 3 କିଲୋ, 4 କିଲୋ ହବ ଏଟା।
4 କିଲୋ, 4 କିଲୋ ମାନେ 700 700 28, 280 ଟଙ୍କା।
କେତେ? ନା, ସେଟା ଲଗେଇବା ପାଇଁ 70 ଟଙ୍କା ଲେଖା ବିକୁଥିଲେ।
ବିକ୍ରି କେତେ ଟଙ୍କା? 30 ଟଙ୍କା।
ବିକ୍ରି 50 ଟଙ୍କା।
50 ଟଙ୍କା।
ପାଞ୍ଚ ଧର 3 କିଲୋ ହେଲେ 5 3 15।
15, 150 ଟଙ୍କା ବାହାରିଲା ଆମର। 20 ଟଙ୍କା ଇନଭେଷ୍ଟରେ 150 ଟଙ୍କା ଉଲ ବାହାରିଛି। ଆମେ ଯାହା ହିସାବ କଲେ, ଏଇ ଉଲ ଦେଖିପାରୁଥିବେ କେତେ ବଢ଼ିଆ ଉଲ ଏଇଟା ପୁରା। ଏଇଭଳିଆ ଆପଣ ଲଗାନ୍ତୁ, ଆନ୍ଧ୍ରା ଉଲ ଖାଇପାରିବେ।
ଜମା କୁଣ୍ଡେଇ ହବନି, ଏଟା କୁଣ୍ଡେଇ
ଜମା କୁଣ୍ଡେଇ ଫୁଣ୍ଡେଇ ହେବନି। ଏଇଟା ଆହୁରି ବଡ଼ ହେଇଥାନ୍ତା, ଗଛଟା ମରିଗଲା, କଞ୍ଚା ଆଳୁ ଗଛଟା ମରିଗଲା, ସେଥିପାଇଁ ଏତେ ବଡ଼ ହେଇପାରିଲାନି।
ଆହୁରି ଅଛି ସବୁ ଲଗା ହେଇଛି।
ଆହୁରି ସବୁ ଲଗା ହେଇଛି, ବହୁତ ବଢ଼ିଆ। ଆମର ଏଇ ସବୁ ରୋଜଗାର କରୁଛେ, ଏଇ ଯୋଉ ଉଲ ଫୁଲ ଲଗାଉଛେ, ବିକ୍ରି କରୁଛେ। ଏଇଟା ବାରିପୁର ହାଟକୁ ଯିବ। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ତ ଦେଖନ୍ତୁ, ଏଠି ମା ଉଲ ନେଇ ନେଇକି ଯାଉଛି।
ଏ ପୁରା direct ଏଇଠି ଗୋଟେ ଘର।
ଚାଲ।
କୁକୁଡ଼ା ଛେଳି ଘର।
ତ ଚାଲ ଚାଲ। ଚାଲ।
ଛେଳି ଭାରି ଏଇ ବାଡ଼ି।
ଆମର ଏଠି ଦୁଇଟା ଟିକିଲି ଟିକିଲି ଛୁଆ ଖେଳି ଛୁଆ ଆସି ଖାଇଲେଣି ତାଙ୍କର କିସ ବାହାର ଠେକୁଆ ଛୁଆ ପୁଣିଆ। ଏ ଠେକୁଆ ଛୁଆ ଦେଖାଉଛନ୍ତି ନା?
ଏ ତ ତୁ ପଳେଇଆଲ କିଏ ଗଳି ଭାରି ଭାରି ତୋର, ଦେଖ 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 ଦେଖ, ଭାରି ତୋର।
ତ ଆମର ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି।
କଦଳୀ ଭଣ୍ଡା ଆପଣ ଆଜି
ପରବର୍ତ୍ତୀ ଭିଡ଼ିଓରେ ଆଉ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।